ନମସ୍କାର। କହିଲେ କହିବେ କହୁଛି। କିଛି ଦିନ ଆଗରୁ ଆମେ କହିଥିଲୁ ଯେ କେନ୍ଦ୍ରାପଡ଼ା ପରି ଜଣେ ଗୋଟିଏ ମର୍ଯ୍ୟାଦାଜନକ ଲୋକସଭା ଆସନରୁ ଏଥର ଅନୁଭବ ମହାନ୍ତିଙ୍କ ସ୍ଥାନରେ ବିଜୁ ଜନତା ଦଳ ବାଛି ବାଛିକି ଜଣେ ବିଲ୍ଡର ଜଗଦୀଶ ନାୟକଙ୍କୁ ପ୍ରାର୍ଥୀ କରିବାକୁ ଯାଉଛି। ସେ ମଧ୍ୟ ଚାରିଆଡ଼େ ଅଭିନନ୍ଦନ ହୋର୍ଡ଼ିଂ ମାରି ସାରିଲେଣି। କିନ୍ତୁ ଆମେ ଆଜି ଆଉ ଗୋଟିଏ ତଥ୍ୟ ରଖିବୁ। ପୁରୀ, ଆପଣ ଜାଣିଛନ୍ତି, ସବୁ ରାଜନୀତିକ ଦଳ ଯେତେବେଳେ ନିର୍ବାଚନ ପ୍ରଚାର ଆରମ୍ଭ କରନ୍ତି, ଶୁଭ ଦିଅନ୍ତି ପୁରୀରୁ, ପୁରୀ ବଡ଼ ଦାଣ୍ଡରୁ। କାରଣ ସେଇଠୁ ଡାଇରେକ୍ଟ ଜଗନ୍ନାଥଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ପଡ଼ିଯିବ ବୋଲି ଭାବନ୍ତି ସବୁ ଦଳ। କିନ୍ତୁ ଜଗନ୍ନାଥ କାହାକୁ ଦିଅନ୍ତି, କାହାକୁ ନ ଦିଅନ୍ତି। ଏବେ ପୁରୀରୁ ବନ୍ଦେ ଭାରତ ଟ୍ରେନ୍ ଚାଲିବ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆସନ୍ତା ସପ୍ତାହରେ ଆସିପାରନ୍ତି, ଏ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଆମର ଚର୍ଚ୍ଚା ହେଉଛି ଯେ ପୁରୀରୁ ଏଥର ବିଜୁ ଜନତା ଦଳରୁ କିଏ? ଆପଣମାନେ କହିବେ ପିନାକୀ ମିଶ୍ର, ସିଏ କଂଗ୍ରେସରେ ଥିଲେ, ପୁଣି ବିଜୁ ଜନତା ଦଳରୁ 2009 ମସିହାରୁ ଚାଲିଛନ୍ତି, ପୁଣି ତାଙ୍କ ପୁଣି ସିଏ ହେଉଛନ୍ତି ଦଳପତି ସଂସଦରେ, ସେ କ'ଣ ଟିକଟ ପାଇବେନି କି? ନା, ପିନାକୀ ମିଶ୍ର ଲୋକସଭା ପାଇଁ ଆଉ ଲଢ଼ିବାକୁ ଚାହାନ୍ତି ନାହିଁ। ମଜାର କଥା, କାରଣ ସେ ପୁରୀକୁ ଆସନ୍ତି ନାହିଁ, ବୁଲନ୍ତି ନାହିଁ, କିଛି କରନ୍ତି ନାହିଁ, ମଝିରେ ମଝିରେ ଆସନ୍ତି। ନୀତିଶ କୁମାର ଯେଉଁଦିନ ଆସିଥିଲେ ସେଇଦିନ ଆସିଥିଲେ। ଜାପାନ ଯାଇଥିଲେ ନିପନକୁ ବୁଝେଇବା ପାଇଁ କି କ'ଣ, ସେଠିକି ଯାଇଥିଲେ। ଆବଶ୍ୟକ ପଡ଼ିଲା କ'ଣ ପଡ଼ିଥିବ, ଆଇନ ପାଠ ପଢ଼େଇବେ। ଆଉ ଖଣି ସାଙ୍ଗରେ ୟାଙ୍କର ବହୁତ ବଡ଼ ସମ୍ପର୍କ ପିନାକୀ ବାବୁଙ୍କର। କିନ୍ତୁ ପିନାକୀ ବାବୁ ପୁରୀରୁ ଆଉ ଲଢ଼ିବାକୁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ସୁନ୍ଦର ସରଳ ବାଟ ଦେଇକି ରାଜ୍ୟସଭାକୁ ଚାଲିଗଲେ କାମ ଫତେ। ଲୋକସଭାରେ ଲଢ଼ିବ କାହିଁକି, ସମ୍ବିତ ପାତ୍ର ସାଙ୍ଗରେ ମୁକାବିଲା କରୁ କରୁ ଧଇଁ ସଇଁ ହେବ କାହିଁକି? ଆରଥର ପରିସ୍ଥିତି ହାରୁ ହାରୁ ବଞ୍ଚିଗଲେ। 11-12 ହଜାର ଭୋଟ ଯଦି 6-7 ହଜାର ଭୋଟ ଏପଟ ସେପଟ ହେଇଥାନ୍ତା, ତାହେଲେ ଚିତପଟାଙ୍ଗ। ଇଏ ପୁରୀରେ ଧୋଇରେ ନଥାନ୍ତି କି ମରୁଡ଼ିରେ ନଥାନ୍ତି, କିନ୍ତୁ ନିର୍ବାଚନ ଆସିଲେ ଶଙ୍ଖ ନାଁରେ ପାର ହେଇଯାଆନ୍ତି। ଏଥର ଡର ତାଙ୍କୁ, ଲୋକସଭା ପାଇଁ ଲଢ଼ିବେ ନାହିଁ। ତାଙ୍କ ସ୍ଥାନରେ ଖୋଜା ଚାଲିଛି କାହାକୁ? କଥା ଉଠିଲା ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ପାଟଶାଣୀକୁ ଦେବେ। କିନ୍ତୁ ପ୍ରସନ୍ନ ପାଟଶାଣୀ ମଝିରେ ମଝିରେ ଏମିତି ଖଇଚା କଥା କହି ଦେଇଛନ୍ତି, ଆଉ କୌଣସି ପୁରୁଖା ଲୋକଙ୍କୁ ଆଣିକି ମୁଣ୍ଡରେ ମୁଣ୍ଡେଇବ ନୂଆ ନେତୃତ୍ୱ, ଏ ପ୍ରକାର ସମ୍ଭାବନା କାହିଁକି ଜଣାପଡ଼ୁନାହିଁ। ଏଇଠୁ ଆଉ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଅବସର ନେଇକି ଲଢ଼ି ପାରନ୍ତି ବୋଲି ଆକଳନ ହେଉଛି। ଟିକିଏ ସ୍ପଷ୍ଟ ହେଇଗଲେ କିଏ ସେଇ ଅଧିକାରୀ ଆମେ ଆପଣମାନଙ୍କୁ ଜଣେଇ ପାରିବୁ। କିନ୍ତୁ ଏକଥା ଯେ ପିନାକୀ ଟିକଟ ପାଉନାହାନ୍ତି ବା ପିନାକୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରୁନାହିଁ ଲୋକସଭା ପାଇଁ, ପ୍ରାର୍ଥୀ ଖୋଜୁଛି ବିଜୁ ଜନତା ଦଳ, ସେଥିପାଇଁ ସଞ୍ଜୟ ଦାସ ବର୍ମାଙ୍କର ମାନଭଞ୍ଜନ ଲାଗି ଏତେ ଚେଷ୍ଟା ଆରମ୍ଭ ହେଇଗଲାଣି, କହି ହେବ ନାହିଁ। କାରଣ ସଞ୍ଜୟ ଦାସ ବର୍ମା ଯଦି ଟିକିଏ ଏପଟ ସେପଟ କରିଦେଲେ ଚାରିଟା ଆସନ ତ ଯିବ ଯିବ, ପିନାକୀଙ୍କ ସ୍ଥାନରେ ଯିଏ ପ୍ରାର୍ଥୀ ହେବ ସେ ମଧ୍ୟ ଢୋ ହେଇଯିବେ। ଆପଣମାନେ ଏବେ ଆକଳନ କରନ୍ତୁ ଯେ ପୁରୀରୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ବୋଲି ଆପଣମାନେ ଭାବୁଛନ୍ତି, କୁହନ୍ତୁ ନା, ଆପଣମାନେ କ'ଣ କହୁଛନ୍ତି?